ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କାଳ ବୈଶାଖୀର ତାଣ୍ଡବ ପ୍ରଭାବ, ବଜ୍ରପାତ ଆଘାତରେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାଜା ଆଚାର୍ଯ୍ୟଙ୍କୁ ପୁଣି ମିଳିବ ଜାମିନ। ନାଇବ ସରପଞ୍ଚ ନିର୍ବାଚନରେ ପକ୍ଷପାତିତା ଅଭିଯୋଗ, ଫାଣ୍ଡି ଅଧିକାରୀଙ୍କୁ ମାଡ଼ ମାରି ରାସ୍ତାରେ ଶୁଆଇଲେ ସ୍ଥାନୀୟବାସୀ। ଏବଂ ମାଓବାଦୀ ସନ୍ଦେହରେ ଗିରଫ କରାଯିବା ଉପରେ ପ୍ରତିବାଦ, ଏସ୍ପି ଅଫିସ ଘେରାଉ କଲେ ଶତାଧିକ ଡଙ୍ଗରିଆ ଆଦିବାସୀ। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କାଳ ବୈଶାଖୀର ତାଣ୍ଡବ ଜାରି ରହିଥିବା ବେଳେ ଶୁକ୍ରବାର ବଜ୍ରପାତ ଆଘାତରେ ଜଣେ କଲେଜ ଛାତ୍ରର ମୃତ୍ୟୁ ଘଟିଛି। ତେବେ ଉକ୍ତ ଛାତ୍ରର ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣା ବିଷୟରେ ଭଞ୍ଜନଗର ପୋଲିସ ଖବର ପାଇ ଉକ୍ତ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ ଉତ୍ତେଜନାକୁ ଏଡ଼ାଇ ପାରିଥିଲା।
ରାଜ୍ୟରେ କାଳ ବୈଶାଖୀର ତାଣ୍ଡବ ଜାରି ରହିଥିବା ବେଳେ ଶୁକ୍ରବାର ବଜ୍ରପାତ ଆଘାତରେ ଜଣେ କଲେଜ ଛାତ୍ରର ମୃତ୍ୟୁ ଘଟିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ର ଶଙ୍କର ମହାରଣା। ତାଙ୍କ ଘର ଭେଜିପୁଟ ବାଲିସାହି ବୋଲି ଜଣାପଡ଼ିଛି। ଫୁଟବଲ ଖେଳୁଥିବା ସମୟରେ ତାଙ୍କୁ ବଜ୍ରପାତ ଆଘାତ ଲାଗିଥିଲା। ଫଳରେ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ତାର ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣା ବିଷୟରେ ଭଞ୍ଜନଗର ପୋଲିସ ଖବର ପାଇ ଉକ୍ତ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହିତ ଉତ୍ତେଜନାକୁ ଏଡ଼ାଇ ପାରିଥିଲା। ଶଙ୍କରଙ୍କ ମୃତ୍ୟୁ ଭଞ୍ଜନଗର ସହରରେ ଶୋକର ଛାୟା ଖେଳାଇ ଦେଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ମର୍ଡର କେସ୍ରେ ଦଣ୍ଡ ପାଇଥିବା ରାଜା ଆଚାର୍ଯ୍ୟଙ୍କୁ ପୁଣି ଜାମିନ। ଜୀବନ ପ୍ରତି ବିପଦ ଥିବା ନେଇ କହିଲେ ବିରଞ୍ଚିଙ୍କ ପତ୍ନୀ। ସେପଟେ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ମଧ୍ୟ ସୁରକ୍ଷା ଲୋଡ଼ିଛନ୍ତି।
2008ର ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲାରେ ହାଇକୋର୍ଟର ଆଜୀବନ ଜେଲ୍ ଦଣ୍ଡ ପାଇଥିବା ରାଜା ଆଚାର୍ଯ୍ୟଙ୍କୁ ଗତକାଲି ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଗତକାଲି ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ବିଚଳିତ ହୋଇପଡ଼ିଛନ୍ତି। ରାଜା ଆଚାର୍ଯ୍ୟ ଜେଲରୁ ବାହାରିଲେ ଗୀତାଞ୍ଜଳି ଏବଂ ତାଙ୍କ ପରିବାର ବର୍ଗଙ୍କୁ ବିପଦ ଥିବା ସେ କହିଛନ୍ତି। ତେବେ ଆଜୀବନ କାରାଦଣ୍ଡ ସତ୍ତ୍ୱେ ପ୍ରତିବର୍ଷ ମାର୍ଚ୍ଚରୁ ଏପ୍ରିଲ ମାସରେ ରାଜାଙ୍କୁ ଜାମିନ ମିଳିବା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ମୁଁ ନିଜେ ବହୁତ ସକ୍ଡ ଅଛି ଯେ ତାକୁ ବେଲ୍ ମିଳିଛି ସୁପ୍ରିମକୋର୍ଟ। କେମିତି ତାକୁ ବେଲ୍ ମିଳିଲା, ସେଥିପାଇଁ ନେଇକି ମୁଁ ବି ନିଜେ ବହୁତ ଆଶ୍ଚର୍ଯ୍ୟ। ମୁଁ ସେଇଟା କହିପାରୁନି। ବାକି ପ୍ରତି ମାର୍ଚ୍ଚରୁ ଏପ୍ରିଲ ମାସ ଜଷ୍ଟ ସେଇ ଭିତରେ, ଏଇ ପିରିୟଡ଼ ଭିତରେ ସେ ସବୁବେଳେ ପାରୋଲରେ ଆସିଛି ବା କିଛି ନା କିଛି କରିକି ସେ ବାହାରକୁ ଆସୁଛି। ଏ ବର୍ଷ ଏଇଠି ପୁଣି ଆସିଛି। ଲାଷ୍ଟ 4-5 ବର୍ଷ ହେଲା ଦେଖନ୍ତୁ, କଣ୍ଟିନ୍ୟୁଅସଲି ସେ ଏଇ ପିରିୟଡ଼ଟାରେ ହିଁ ବାହାରକୁ ଆସେ। ନିହାତି ଭାବରେ ସୁରକ୍ଷାକୁ ନେଇକି ତ ଏବେ ବହୁତ ପ୍ରଶ୍ନ ପଚାରେ, କାହିଁକିନା ମୋତେ ଯେଉଁ ବିଏସ୍ଓ ମୋ ଜୁଡ଼ୋ ହଲ୍କୁ ମୋତେ ସବୁ ମିଳିଥିଲା, ସେଇଟା ହଟା ହେଇଯାଇଛି। 2 ମାସ ହେଲା ହଟେଇ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ହଟେଇ ଦେଇଛି। ତ ସୁରକ୍ଷାକୁ ତ ଏବେ ଏଇନା ପୁଣି ସେ କ'ଣ 2 ଦିନ ଭିତରେ ତାଙ୍କର ବେଲ୍ ମିଳିଯାଉଛି ଆଉ ସେ ବାହାରକୁ ଆସୁଛି। ତ ନିହାତି ଭାବରେ ସୁରକ୍ଷାକୁ ନେଇକିନା ବହୁତ ଚିନ୍ତିତ ମୁଁ ମୋ ବିଷୟରେ, ଆଉ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଦେଇଥିଲେ I witness, ମୋ ଫ୍ୟାମିଲି, ଏମାନଙ୍କୁ ନେଇକି ତ ଜୁଡ଼ୋ ହଲ୍ ବିଷୟରେ ନେଇକି ତ ମୁଁ ବହୁତ ଚିନ୍ତିତ ହେଇଗଲିଣି।
ସେପଟେ ଏହି ମାମଲାରେ ଜଡ଼ିତ ଥିବା ଅଭିନେତ୍ରୀ ଲେସ୍ଲି ଏବଂ ବିଦୁସ୍ମିତା ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ନିଜ ସହ ପରିବାର ବର୍ଗଙ୍କ ସୁରକ୍ଷାକୁ ନେଇ ସେମାନେ ପୋଲିସର ସହାୟତା ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନାଇବ ସରପଞ୍ଚ ନିର୍ବାଚନରେ ପକ୍ଷପାତିତା ଅଭିଯୋଗ, ଫାଣ୍ଡି ଅଧିକାରୀଙ୍କୁ ମାଡ଼ ମାରିବା ସହ ରାସ୍ତାରେ ଗ୍ରାମବାସୀମାନେ ଶୁଆଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଠି ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନରେ ପୋଲିସ ପକ୍ଷରୁ ପକ୍ଷପାତିତା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ଗ୍ରାମବାସୀ ସୁଆକାଠି ଫାଣ୍ଡିରେ ପଶି ଭଙ୍ଗାରୁଜା କରିବା ସହ ଫାଣ୍ଡି ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଏଥିସହ ତାଙ୍କୁ 48 ନମ୍ବର ରାଜରାସ୍ତାରେ ଶୁଆଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଏହି ରାସ୍ତା ଅବରୋଧ ହଟିଥିଲା। କେନ୍ଦୁଝରରୁ ହେମନ୍ତ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିରୀହ ଡଙ୍ଗରିଆ ଆଦିବାସୀଙ୍କୁ ମାଓବାଦୀ ସନ୍ଦେହରେ ଗିରଫ କରାଯିବା ପ୍ରତିବାଦରେ ଏସ୍ପି ଅଫିସ ଘେରାଉ କଲେ 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀ। ଦୀର୍ଘ 2 ବର୍ଷ ଧରି ପୋଲିସ ହାଜତରେ ଥିବା ଆଦିବାସୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରାଯାଇଛି। ଏଥିସହ ସେମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ରାୟଗଡ଼ା ନିୟମଗିରି ଅଞ୍ଚଳର ଡଙ୍ଗରିଆ ଆଦିବାସୀ। ରାୟଗଡ଼ା ନିୟମଗିରି ଅଞ୍ଚଳରେ ମାଓବାଦୀ ସନ୍ଦେହରେ ଆଦିବାସୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଓ ସେମାନଙ୍କୁ ତୁରନ୍ତ ମୁକ୍ତ କରାଯିବା ପ୍ରତିବାଦରେ ଏସ୍ପି ଅଫିସ ଘେରାଉ କଲେ 112 ଖଣ୍ଡ ଗ୍ରାମର ପ୍ରାୟ ଶତାଧିକ ଡଙ୍ଗରିଆ ଆଦିବାସୀ। ପ୍ରାୟ 2 ବର୍ଷ ତଳେ ପରିବା ବିକିବାକୁ ଆସିଥିବା ଦୁଇ ଡଙ୍ଗରିଆ ଆଦିବାସୀଙ୍କୁ ମାଓବାଦୀ ସନ୍ଦେହରେ ଗିରଫ କରାଯାଇଥିଲା। ଏଥିସହ ସେମାନଙ୍କୁ ପୋଲିସ ହାଜତରେ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ଆଦିବାସୀମାନେ ଏସ୍ପି ଅଫିସ ଘେରାଉ କରିବା ସହ ଗିରଫ ଆଦିବାସୀଙ୍କୁ ତୁରନ୍ତ ମୁକ୍ତ କରିବା ଦାବି କରିଥିଲେ। ତେବେ ଏସ୍ପି ଅନୁପସ୍ଥିତ ଥିବାରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସେମାନଙ୍କୁ ତୁରନ୍ତ ମୁକ୍ତ କରା ନଗଲେ ଆଗାମୀ ଦିନରେ ପରିସ୍ଥିତି ତୀବ୍ରତର ହେବ ବୋଲି ଡଙ୍ଗରିଆ ଆଦିବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆସିଥିଲୁ, ଆମ ଲୋକକୁ ବିନା ପରମିଶନ ନ ମାଗି କରି, ପରମିଶନ ନ ଦେଖିକରି ସେ ଆରେଷ୍ଟ କରିଦେଉଛି, ଜଲି ପକାଇ ଦେଉଛି। ସେଥିପାଇଁ କାଣା ପାଇଁ ସେ ରାୟଗଡ଼ା ନେଇକରି ଏସବି ରଖିଦେଉଛି? ଦେଖ, ଗବଗକୁ କି ବାରିକୁ ଜଣେକୁ ଆରେଷ୍ଟ କଲା। ଆମର ନିୟମଗିରି କମିଟି ଥିଲା, ଯୁବ କମିଟି ଥିଲା, ଦାସର କାଡ୍ରାକୁ ତାକେ ସେ ଆରେଷ୍ଟ କଲା। ଆରେ ଏବେ ସାଇବ ପୁଷିକାକୁ ବିନା ଦୋଷରେ ସେମାନେ ଆରେଷ୍ଟ କରି ରାୟଗଡ଼ା ରଖିଦେଉଛି। ସେଥିପାଇଁ ଆମେ ସେଇ ଏସବି ପାଖରେ ଯାଇକରି ଆମେ ଆଲୋଚନା କରିବା, ସେମାନେ କ'ଣ ପାଇଁ ଆଣୁଛି, କ'ଣ ପାଇଁ ନାହିଁ, ତାକେ ମାଓବାଦୀ ନାଁରେ ଆରେଷ୍ଟ କରୁଛି ବୋଲିକରି ଆସିଲାକୁ ସେମାନେ ଛୁଟିରେ ଅଛି। ଆମେ ହେଲେ କଥାବାର୍ତ୍ତା ହେଇପାରିବ ନା, ଆମର ହାତରେ ହେବ ନାହିଁ। ଯଦି ନ ଚାଲେ ମତାରି ରାୟଗଡ଼ା ଟୁ ଭୁବନେଶ୍ୱର ପତେ ଆନ୍ଦୋଳନ, ଲମ୍ବା ଆନ୍ଦୋଳନ କରିବା ବୋଲିକରି ଆମେ ନିଷ୍ପତ୍ତି କରାହେଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରେ ଭାରତ ରୁଷର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷା ହୋଇଛି। ଆଜି ସକାଳ 11:33ରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷା କରାଯାଇଥିଲା। ଭାରତ ରୁଷର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷା ହୋଇଛି। ଏହାର ଫଳାଫଳକୁ ନେଇ ସମୀକ୍ଷା ଜାରି ରହିଛି। ଆଜି ସକାଳ 11:33ରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହା ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲକୁ ଯୁଦ୍ଧ ଜାହାଜ, ବୁଡ଼ାଜାହାଜ, ରେଳ ଲଞ୍ଚର ଓ ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ମିସାଇଲର ଓଜନ 3000 କେଜି ଥିବାବେଳେ ଲମ୍ବ 8.4 ମିଟର ଓ ମୋଟେଇ 0.6 ମିଟର ରହିଛି। ଏହି ମିସାଇଲ 200ରୁ 300 କେଜି ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା ରଖିଛି। ସୁପରସୋନିକ୍ ବେଗରେ ଶତ୍ରୁ ପକ୍ଷକୁ ଟାର୍ଗେଟ କରିପାରୁଥିବା ଏହି ମିସାଇଲ 290ରୁ 300 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାର କ୍ଷମତା ରହିଛି। ପରବର୍ତ୍ତୀ ସମୟରେ ଏହାର ଲକ୍ଷ୍ୟଭେଦ କ୍ଷମତା 600 କିଲୋମିଟରକୁ ବୃଦ୍ଧି କରାଯିବାର ପରୀକ୍ଷା ନିରୀକ୍ଷା କରାଯାଉଛି। ବାୟୁମଣ୍ଡଳର 46,000 ଫୁଟ ଉପରେ ଉଡ଼ାଣ କରି ଟାର୍ଗେଟର ମାତ୍ର 1 ମିଟର ପରିଧି ମଧ୍ୟରେ ଏହା ହିଟ୍ କରିପାରିବାର କ୍ଷମତା ରହିଛି। Bureau report, metro TV. ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଭାରତ ସରକାରଙ୍କ ଗେଜେଟ୍ରେ ଓଡ଼ିଆ ଦେଶର ଷଷ୍ଠ ଶାସ୍ତ୍ରୀୟ ଭାଷା ହେଲା ବୋଲି ପ୍ରକାଶ ପାଇଥିଲା। ଓଡ଼ିଆ ଭାଷାଭାଷୀଙ୍କ ଲାଗି ଏହା ଏକ ଐତିହାସିକ ଦିବସ ହୋଇଥିବାରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସକୁ ନେଇ ବିଭିନ୍ନ ବର୍ଗରେ ବେଶ୍ ଉତ୍ସାହ ରହିଛି।
ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ।
ଏହି ଦିନରେ ଓଡ଼ିଆ ଭାଷାକୁ ବିଧିବଦ୍ଧ ଭାବେ ସରକାରୀ ଭାବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ହୋଇଥିଲା। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଭାରତ ସରକାରଙ୍କ ଗେଜେଟରେ ଓଡ଼ିଆ ଦେଶର ଷଷ୍ଠ ଶାସ୍ତ୍ରୀୟ ଭାଷା ହେଲା ବୋଲି ପ୍ରକାଶ ପାଇଥିଲା। ଏଣୁ ଏହି ଦିବସକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଭାବେ ତା ପର ବର୍ଷଠାରୁ ପାଳନ କରାଯାଇ ଆସୁଛି। ତେବେ 2014 ଫେବୃଆରୀ 20 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଦିଆଯିବାର ପ୍ରସ୍ତାବ ଉପରେ ମୋହର ଲଗାଇଥିଲେ। ଓଡ଼ିଆ ଭାଷାଭାଷୀଙ୍କ ଲାଗି ଏହା ଏକ ଐତିହାସିକ ଦିବସ ହୋଇଥିବାରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସକୁ ନେଇ ବିଭିନ୍ନ ବର୍ଗରେ ବେଶ୍ ଉତ୍ସାହ ରହିଛି। ଆଜି ସକାଳେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଟ୍ୱିଟରରେ ଟ୍ରେଣ୍ଡିଂ କରିବା ଦେଖିବାକୁ ମିଳିଥିଲା। ଓଡ଼ିଆ ଓ ଓଡ଼ିଆ ଭାଷା ପ୍ରେମୀ ଟ୍ୱିଟରରେ ଏହି ଦିବସକୁ ନେଇ ବହୁ ଭାବରେ ମନ୍ତବ୍ୟ ପ୍ରଦାନ କରିବା ଦେଖାଦେଇଛି। Bureau report, Metro TV.
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।